ଓମ୍ ମନ୍ମଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦିବ୍ୟାତ୍ମା ଭଗବାନ କରୁଣାର ବରୁଣାଳୟ, ଜ୍ଞାନର ସାଗର, ଭକ୍ତିର ସାଗର, କୃପାର ସାଗର, ଗୁଣର ସାଗର ଏବଂ ଦୟାର ସାଗର ଅଟନ୍ତି। ସେ କୃପା ପାରବାର ଅଟନ୍ତି। ଯଦି ଆମେ ତାଙ୍କର ପଦାରବିନ୍ଦରେ ଗାଢ଼ ଅନୁରାଗ ସୃଷ୍ଟି କରିବା, ତାହେଲେ ସେ ଯେଉଁ ଦୈବୀ ଶକ୍ତିର ମୂର୍ତ୍ତିମନ୍ତ ଅଧିକାରୀ, ଦୈବୀ ଚେତନାର ମୂର୍ତ୍ତିମନ୍ତ ପ୍ରତୀକ, ଆମକୁ ଦୈବୀ ଗୁଣରେ ଭୂଷିତ କରାଇଦେବେ। ଆସନ୍ତୁ, ଆଜି ଆମେ ପ୍ରଥମ ଅଧ୍ୟାୟ ବଳକା କଥାମୃତକୁ ଜାଣିନେବା। ପୂର୍ବରେ ଦ୍ୱାରାବତୀ ନଗରରେ, ଅର୍ଥାତ୍ ଦ୍ୱାରକାପୁରରେ ଦିନେ ଭଗବାନ ଶ୍ରୀକୃଷ୍ଣ ମା ସତ୍ୟଭାମାଙ୍କ ସହିତ ଗରୁଡ଼ ପୃଷ୍ଠରେ ବସି ଭ୍ରମଣ କରିବା ଇଚ୍ଛାରେ ବାହାରି ପ୍ରଥମେ ସପ୍ତଦ୍ୱୀପ, ତାପରେ ଚତୁର୍ଦ୍ଦଶପୁରରେ ରହିଥିବା ଯେତେକ ଦୁର୍ଲଭ ସ୍ଥାନ ଭ୍ରମଣ କରିବା ଅବସରରେ ପ୍ରଭୁ ଶ୍ରୀକୃଷ୍ଣ ବିଭିନ୍ନ ପ୍ରକାର କଥା କହି ମାଙ୍କର ମନକୁ ମୋହି ନେଇଥିଲେ। ସେଥିରେ ମା ଏତେ ପ୍ରୀତ ହୋଇଯାଇଥିଲେ ଯେ ପ୍ରଭୁଙ୍କୁ କହିଥିଲେ, ହେ ପ୍ରଭୁ, ଆପଣ ତ ଦୟାର ସାଗର, ଦୟାର ମୂର୍ତ୍ତିମନ୍ତ ଅବତାର। ଆପଣଙ୍କର ଦୟା ବଳରେ କିଏ କଣ ହେଇଛି ତାହା ଅବର୍ଣ୍ଣନୀୟ। ଖାଲି ସେତିକି ନୁହଁ, ଆପଣ ମାୟାଧୀଶ୍ୱର, ଆପଣଙ୍କର ମାୟା କେହି ଜାଣିପାରିବେ ନାହିଁ। ମୋର ଗୋଟିଏ ପ୍ରଶ୍ନ ଉଠୁଛି ମୋ ମନରେ, ହେ ପ୍ରଭୁ, ମୁଁ କି ଧର୍ମ କରିଥିଲି, କି କର୍ମ କରିଥିଲି, କିମ୍ବା କେଉଁ କୂଳରେ ବା ଗୋତ୍ରରେ ଜନ୍ମ ଲାଭ କରିଥିଲି, ଜପ ତପ ଦାନ ଧର୍ମ ବା ତୀର୍ଥ କରିଥିଲି, ବା କେଉଁ ଦେବାଦେବୀଙ୍କୁ ପୂଜା କରିଥିଲି ଯାହାରି ବଳରେ ଆପଣଙ୍କ ଭଳି ଷୋଳକଳା ସମ୍ପନ୍ନ ଭଗବାନଙ୍କର ହସ୍ତ ଧରିବା ପାଇଁ ଯୋଗ୍ୟ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ସହଧର୍ମିଣୀ ହୋଇପାରିବେ? କାରଣ ରୁକ୍ମିଣୀ ସହିତ ଅଷ୍ଟ ପାଟବଂଶୀ ଅଛନ୍ତି, 16 ସହସ୍ର ଗୋପନାରୀ ଅଛନ୍ତି। ସେମାନଙ୍କର ଅନନ୍ୟ ସେବା, ଭକ୍ତି, ଭୋଜନ ମୁଁ ଜାଣିଛି। ତଥାପି ଆପଣଙ୍କର ମୋ ଉପରେ ବେଶୀ ସ୍ନେହ ରହିଛି। ମୁଁ ଯାହା କହିଛି, ଆପଣ ମୋର ମନସ୍କାମନା ସବୁ ପୂରଣ କରିଛନ୍ତି। ତେଣୁ ହେ ଲକ୍ଷ୍ମୀନାହା, ମୋତେ ଦୟାପୂର୍ବକ ମୋ ଉପରେ ସନ୍ତୁଷ୍ଟ ହୋଇ ମୋର ପୂର୍ବଜନ୍ମର ବୃତ୍ତାନ୍ତ କୁହନ୍ତୁ। ଭଗବାନ ହସିଲେ, କହିଲେ, ସତ୍ୟଭାମା, ସତରେ ତୁମେ ମୋର ଅତି ପ୍ରିୟତମ। କାରଣ ତୁମକୁ ପାଇବା ପାଇଁ ମୁଁ ତୁମର ପିତୃଦେବଙ୍କ ସହ ଯୁଦ୍ଧ କରିଛି। ତୁମର ଇଚ୍ଛା ପୂରଣ ପାଇଁ ପାରିଜାତ ପୁଷ୍ପ ଆଣିବା ପାଇଁ ଇନ୍ଦ୍ରଙ୍କ ସହ ଯୁଦ୍ଧ କରିଛି। ସ୍ୱର୍ଗରୁ ମର୍ତ୍ତ୍ୟ ପୃଷ୍ଠକୁ ପାରିଜାତ ପୁଷ୍ପ ଆଣିଛି ଆଉ ଅମର କରିଛି।
ଖାଲି ସେତିକି ନୁହଁ, ତୁମେ ସୁପୁତ୍ରର ଜନନୀ ହେବା ପାଇଁ କାମନା କରିଥିଲ, ଏଣୁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଏଇ ଯେଉଁ ଆପ୍ତ ବାକ୍ୟ ରହିଛି ତାହାକୁ ସମ୍ପାଦନା କରିବା ପାଇଁ ମୁଁ 10ଟି ସୁପୁତ୍ର ଜନ୍ମ କରାଇବା ସହ ପ୍ରଦ୍ୟୁମ୍ନ ନାମରେ ଏକ ଯୋଗ୍ୟ ସନ୍ତାନ ଜାତ କରି ତୁମର କୋଳମଣ୍ଡନ କରିଛି। ହେଲେ ଏଇ ଯେଉଁ ପୂର୍ବ ଜନ୍ମର କଥା, ଇଏ ଅତି ନିଗୂଢ଼ ତତ୍ତ୍ୱ, ନିଗମ କଥା। ଚାଲ ବର୍ତ୍ତମାନ ଆମେ ଅନ୍ୟ ସ୍ଥାନକୁ ଯିବା। ଗରୁଡ଼ ପୃଷ୍ଠରେ ବସି ପୁଣି ଯେଉଁ ସ୍ଥାନକୁ ଗଲେ ସେ ସ୍ଥାନ ଅତ୍ୟନ୍ତ ନିଗମ ସ୍ଥାନ। ସେଇ ସ୍ଥାନରେ ପହଞ୍ଚିବା ପରେ ସେ ଗରୁଡ଼ଙ୍କୁ ବିଦାୟ ଦେଇଦେଲେ। ଯେଉଁ ଦିବ୍ୟ ପୁଷ୍କରଣ ଅଛି ସେ ପାଖରେ ବସିଲେ। ସେ ଯେଉଁ ବେଦୀ ରହିଛି ସେ ବେଦୀ ଉପରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ମା ସତ୍ୟଭାମା ବିଜେ କରିଛନ୍ତି, ଆପେ ଆପେ ଷଡ଼ଋତୁ ପ୍ରବାହିତ ହୋଇଛି, ସମୀର ବହିଛି। ଏ ଯୋଉ ପିକ କାକ ସେମାନଙ୍କର କାକଳି ନାଦ ଯେମିତି ହେବା କଥା ସୁନ୍ଦର ଭାବରେ ପ୍ରବାହିତ ହୋଇଛି। ଖାଲି ସେତିକି ନୁହଁ, ଯିଏ ଯାହାର ଧର୍ମ ପ୍ରକୃତି, ଯିଏ ଯାହାର ଧର୍ମ ସମ୍ପାଦନା କରିଛନ୍ତି। କାରଣ ଲକ୍ଷ୍ମୀ ନାରାୟଣ ନା, ଲକ୍ଷ୍ମୀ ନୃସିଂହ ବିଜେ, ରାମ ସୀତା ବିଜେ, ଶିବ ପାର୍ବତୀ ବିଜେ, ଯେଉଁଠି ସେଇଠି ସ୍ୱର୍ଗ ସେଇଠି। ସେ ଯୋଉ ଅପୂର୍ବ ଶୋଭା ଆଉ ତାକୁ ବର୍ଣ୍ଣନା କରିହେବନି। ଏହି ସମୟରେ ସେଠି ସେ ମା ସତ୍ୟଭାମାଙ୍କ ପ୍ରଭୁ କହିଛନ୍ତି, ପୂର୍ବ କାଳରେ ଉତ୍ତର ହିମାଳୟ ନିକଟରେ ମାୟାପୁର ନାମକ ଏକ ସ୍ଥାନ ଥିଲା। ସେଠାରେ ଏକ ଦ୍ୱିଜ ବାସ କରୁଥିଲା, ନାମ ତାହାର ଦେବ ଶର୍ମା। ସେ ସର୍ବଗୁଣରେ ସମ୍ପନ୍ନ ଥିଲା। ବ୍ରାହ୍ମଣ କୂଳରେ ଜନ୍ମଲାଭ କରିଥିବା ଯୋଗୁଁ ବ୍ରହ୍ମକର୍ମ କରିବାରେ ଅତି ନିପୁଣ ଥିଲା। ବ୍ରହ୍ମକର୍ମ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ତ୍ରିକାଳ ସନ୍ଧ୍ୟା କରଣୀୟ ଯାହାକି କରିବା, ଗାୟତ୍ରୀ ଜପ, ଯାହା ରହିଛି ଅନ୍ୟାନ୍ୟ କର୍ମ ସେ କରିବାରେ କେବେ ହେଲେ ପଛଉନଥିଲେ। ସେ ଏତେ ବିଜ୍ଞ ଥିଲେ ଯେ ବ୍ରାହ୍ମଣ ଧର୍ମ ରକ୍ଷା କରିବାରେ ସମ୍ପୂର୍ଣ୍ଣ ସକ୍ଷମ ଥିଲେ। ତେଣୁ ଭଗବାନ ତାଙ୍କର କୂଳରେ ଗୋଟିଏ କନ୍ୟା ସନ୍ତାନ ଜାତ କରାଇଥିଲେ। କିନ୍ତୁ ବିଧିର ବିଧାନ, କନ୍ୟାଟି ଛୋଟ ଅବସ୍ଥାରୁ ମାଙ୍କୁ ହରାଇଥିଲା। ମାଙ୍କ ମୃତ୍ୟୁ ପରେ ନିଜେ ଦେବଶର୍ମା ଶିଶୁକୁ ଲାଳନ ପାଳନ କରି ବଡ଼ କରାଇଥିଲେ। ଯେତେବେଳେ ସେ ବୟୋଜ୍ୟେଷ୍ଠା ହେଇଯାଇଛନ୍ତି, ସେ କନ୍ୟାକୁ ସେ ଉତ୍ତମ ପାତ୍ରରେ ବିବାହ କରାଇଥିଲେ। ପାତ୍ରଟି ମଧ୍ୟ ଅତି ଉତ୍ତମ ଥିଲା। କୁହାଯାଏ ଘରକୁ ଦେଖିବ ବରକୁ ଦେଖିବ। ଏ ଯୋଉ ଯୋଗ୍ୟ ସମ୍ପନ୍ନ ଚନ୍ଦ୍ରଭକ୍ତ, ଚନ୍ଦ୍ରଭକ୍ତର ସଙ୍ଗରେ ବିବାହ କଲାବେଳେ ସେ ଅତି ଖୁସି ପ୍ରସନ୍ନ ହେଇଥିଲେ, କାରଣ ସେ ଯୋଗ୍ୟ କନ୍ୟାକୁ ଯୋଗ୍ୟ ବର ହେଲେ ସମସ୍ତେ ଖୁସି ହୁଅନ୍ତି। ଏଇ ଦୃଷ୍ଟିରୁ ବ୍ରାହ୍ମଣ ହିସାବରେ ସେ ଯେଉଁ କର୍ମ ସମ୍ପାଦନ କଲେ, ମା ନଥାଇ ଝିଅକୁ କନ୍ୟାଦାନ କରିଦେଲେ, ଏଥିରେ ସେ ଖୁସି ହୋଇ ଗୃହର ମର୍ଯ୍ୟାଦା ରକ୍ଷା ଦୃଷ୍ଟିରୁ ଜୋଇଁପୁଅକୁ ନିଜ ଘରେ ରଖିଥିଲେ, କାରଣ ପରବର୍ତ୍ତୀ ଅବସ୍ଥାରେ ସେ ନିଜେ ପୁଅ ହୋଇ ସମସ୍ତ କର୍ମ ସମ୍ପାଦନ କରିବ।